ଆମର ଏଠି ଏଇ ବର୍ଷ ଆମ ବ୍ଲକକୁ ମିଲେଟ୍ ମିଶନ ଅନ୍ତର୍ଭୁକ୍ତ କରାଯାଇଛି। ଏଇ ବର୍ଷ ଆମର 100 ହେକ୍ଟର ଚାଷ କରାଯାଇଛି। ଆଶା କରୁଛୁ ଆଗକୁ ଆମେ ଆହୁରି ଅଧିକ ଏରିଆ ବା ଅଧିକ ଜାଗାରେ ଆମେ ଚାଷ କରିବୁ। ଏହା ମଧ୍ୟ ବୃଦ୍ଧି ପାଇବ ଏବଂ ଚାଷୀମାନେ ମଧ୍ୟ ଏହାର ଲାଭ ଉଠାଇବେ। ଡିଏମ୍ଏଫ୍ର ସହାୟତାରେ ଆମର ଏଇ ବର୍ଷ 302 ଚାଷୀ ଉପକୃତ ହୋଇଛନ୍ତି ଏବଂ ମାଣ୍ଡିଆ ଚାଷ କରିଛନ୍ତି।
ପୂର୍ବପୁରୁଷ ମାନେ ମାଣ୍ଡିଆ ଆମ ବାପା ମା କରୁଥିଲେ, ଆମେ ବି କିଛି ଚାଷ କରିକିରି ଆମେ ବି କିଛି କରିଥିଲୁ। ମାଣ୍ଡିଆ ଚାଷ ଆମେ ଆଗେ ଏମିତି ଯୋଗାଯୋଗି ନି କରୁଥିଲୁ, ଖାଲି ବୁନିକରି ଆମେ ହଲରେ ଭିଡ଼ା ଭିଡ଼ି କରିକିରି ପଟା ମାରିକିରି ଖତ ମତ କିଛି ଦେଉନଥିଲୁ। ଏବେ ଯେନ୍ ମଞ୍ଜି ମିଳିଗଲା ବୋଲେ ଧାଡ଼ି ଫାଡ଼ି କଲେ ବୋଲେ ଏଇଟା ଧାଡ଼ି ଫାଡ଼ି ସବୁ ଜଗେଇଛୁଁ ଆଜ୍ଞା।
ଆମେ ମାଣ୍ଡିଆ ଚାଷ ଫାଷ୍ଟ କରିଛୁଁ, ହେଥିଲାଗି ବହୁତ ଖୁସି ଅଛୁଁ। ଆହୁରି ଆହୁରି ଭଲ୍ ହେବା ବହିକିରି ଆମେ ଆଶା କରୁଛୁଁ। ଆମକୁ ସେବକ ବାଲା ଆଉ ଜିଲ୍ଲା ପ୍ରଶାସନ ବାଲା ଦେଇଛନ୍ତି ମାଣ୍ଡିଆ ଚାଷ, ସେଥିପାଇଁ ତାକୁ ବହୁତ ଧନ୍ୟବାଦ।